ରକ୍ତଦାନ ଶିବିର। ଗ୍ରୀଷ୍ମ ପ୍ରବାହ ଜୋର ଧରିଥିବା ବେଳେ ରକ୍ତଦାନ ଶିବିରମାନ କମ୍ ହେଉଥିବାରୁ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ରହୁଛି। ଏ ପରିପ୍ରେକ୍ଷୀରେ ଲାୟନ୍ସ କ୍ଲବ ଗୋଶାଳା ସମ୍ଭବ ପ୍ରୟାସ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସନ୍ଧ୍ୟା ସମୟରେ ଥୁଅପାଲି ଝରାପାଲି ବିଶ୍ୱେଶ୍ୱର ମନ୍ଦିର ନିକଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଜଣେ ମହିଳା ସମେତ 22 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଲାୟନ୍ସ କ୍ଲବ ସଦସ୍ୟ ସୁନୀଲ ଅଗ୍ରୱାଲ, ସମ୍ବାଦ ଆମ ଓଡ଼ିଶା ବ୍ଲକ ସଂଯୋଜକ ମୁକୁନ୍ଦ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ରୟାଲ ଲାଇନ୍ ଉମାଶଙ୍କର ଗୌଡ଼, ସୁବ୍ରତ ଚାନ୍ଦ, ରଶ୍ମିରଞ୍ଜନ ପାଢ଼ୀ, ରବୀନ ଦାସ, ଯୋଗେଶ ଶର୍ମା, ସତ୍ୟଜିତ ପୁରୋହିତ, ଧୀରଜ ଶର୍ମା ପ୍ରମୁଖ ସହଯୋଗ କରିଥିବା ବେଳେ ବୁର୍ଲା ରକ୍ତଭଣ୍ଡାରର ସୋନୁ ବେଗ, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ଜନକ ବେହେରା, ବୟନୁ ଭୋଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାତା ଜୀବନଦାତା ଶୋଭା ସାହାଣୀ, ତ୍ରିଲୋଚନ ମେହେର, କୃଷ୍ଣ ଦାସ, ନରେଶ ଦାସ, ରଞ୍ଜନ ମେହେର, ଭୀମ ମହାପାତ୍ର, ବିନୋଦ ସେଠ, ଦୀପ ନାୟକ, ବୀରଭଦ୍ର ଜେନା, ଦେବାଶିଷ ଖେତି, ଚାଷୀଗିରି ନଈ, ପ୍ରଦ୍ୟୁମ୍ନ ସାଥୁଆ, ବିକାଶ ଭୁଏ, ରାଜେଶ ପଣ୍ଡା, ସୁଶାନ୍ତ ସାହୁ, ସୋନୁ ବାଗ, ଏମ୍ଜି ଶଙ୍କର, କେଶବ ଜୁଆଡ଼ି, ପ୍ରଶାନ୍ତ କଠାର, ଶେଷ ସାହୁ, ସୁନୀଲ ସିକା, ଲକ୍ଷ୍ମଣ ମହାନନ୍ଦ ସମସ୍ତେ ସହଯୋଗ କରିଥିଲେ, ସାମିଲ ଥିଲେ। ଉମାଶଙ୍କର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।